କରୁଛି ମୁଁ ଉଦିତ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ମାଘ ଶୁକ୍ଳପକ୍ଷ ସପ୍ତମୀ ତିଥି, ସୂର୍ଯ୍ୟ ଦେବତାଙ୍କର ଜନ୍ମତିଥି, ଯାହାକୁ ନେଇ ଚଳଚଞ୍ଚଳ ପୁରୀର ଅର୍କକ୍ଷେତ୍ର କୋଣାର୍କ। କଡ଼ା ସୁରକ୍ଷା ଭିତରେ ତିନି ଠାକୁର ପ୍ରଭୁ ତ୍ରିବେଣେଶ୍ୱର, ଦକ୍ଷିଣେଶ୍ୱର, ଈଶାଣେଶ୍ୱରଙ୍କୁ ବିମାନ ଯୋଗେ ପାରମ୍ପରିକ ଶୋଭାଯାତ୍ରାରେ ଅଣାଯାଇ ତୀର୍ଥ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ଭୋର 4:30ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓ ମହାସ୍ନାନ କରାଯାଇଥିଲା। ପ୍ରଥମେ ତିନି ଠାକୁରଙ୍କ ସ୍ନାନ ପରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଏହି ଅବସରରେ ସ୍ନାନ ପରେ ସାଧୁସନ୍ଥଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ ଓ ଜଳ ଅର୍ଘ୍ୟ ଦେଇ ଆଳତୀ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାରର ରୋଗ ଶୋକ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀ ଏହି ପବିତ୍ର ଦିନରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥାନ୍ତି। ଚଳିତ ବର୍ଷକୁ ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି ଓ 39 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ତ୍ରିନାଥ ମଲ୍ଲିକ। ତ୍ରିନାଥ, ଆଜି ପ୍ରସିଦ୍ଧ ମାଘ ସପ୍ତମୀ ବୁଡ଼, କୋଣାର୍କରେ କେମିତି ମାହୋଲ ରହିଛି? ଆଜି କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇଛନ୍ତି ଚନ୍ଦ୍ରଭାଗାରେ?
ନିଶ୍ଚିତ ପକ୍ଷେ ରାଜା, ଦେଖିବା ଗତକାଲିଠାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ କଥା କହିବା ଏବଂ ଚନ୍ଦ୍ରଭାଗା ମହୋଦଧି କୂଳ କଥା କହିବା, ଲକ୍ଷାଧିକ ଭକ୍ତଙ୍କରେ ବର୍ତ୍ତମାନ ଯେଉଁ ପବିତ୍ର ବୁଡ଼ ରହିଛି, ବୁଡ଼କୁ ନେଇ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ବର୍ତ୍ତମାନ ଏବେ ବି ସୁଦ୍ଧା ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ତାଙ୍କର ବୁଡ଼ ପକାଉଛନ୍ତି। ଯେହେତୁ ପବିତ୍ର ବୁଡ଼ ଏବଂ ଏହି ତୀର୍ଥ ପୁଷ୍କରିଣୀରେ ଏକ ବିଶ୍ୱାସ ରହିଛି ଏବଂ ଭକ୍ତିଭାବ ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏହି ତୀର୍ଥ ପୁଷ୍କରିଣୀରେ ତାଙ୍କର ବୁଡ଼ ପକାଉଛନ୍ତି। ବିଶ୍ୱାସ ରହିଛି ରୋଗ ବ୍ୟାଧି ଏବଂ କୋଟି ପୁଣ୍ୟ ଅର୍ଜନ କରିବାର ମଧ୍ୟ ଯେଉଁ ବିଶ୍ୱାସ ନେଇ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଏଇ ତୀର୍ଥ ପୁଷ୍କରିଣୀରେ ମଧ୍ୟ ସ୍ନାନ କରୁଛନ୍ତି, ଯାହାଦ୍ୱାରା ଏକ ପ୍ରକାର ବିଶ୍ୱାସର ସହିତ ମଧ୍ୟ ଶ୍ରଦ୍ଧାଳୁମାନେ ଏହି ତୀର୍ଥ ପୁଷ୍କରିଣୀକୁ ଆସୁଛନ୍ତି। ପ୍ରଥମେ ରାତି 4ଟା, ଭୋର 4:30ରୁ ତ୍ରିବେଣେଶ୍ୱର, ଦକ୍ଷିଣେଶ୍ୱର, ଈଶାନେଶ୍ୱର ତିନି ଠାକୁର ପ୍ରଥମେ ପାରମ୍ପରିକ ରୀତିନୀତିରେ ବିମାନ ଯାତ୍ରା କରିଥିଲେ ଏବଂ ଆସିବା ପରେ ତୀର୍ଥ ମଣ୍ଡପରେ ସେମାନଙ୍କୁ ପୂଜା କରାଯାଇଥିଲା। ପୂଜା ପରେ ସେମାନଙ୍କ ମହାସ୍ନାନ କରାଯାଇଥିଲା। ମହାସ୍ନାନ ସରିବା ପରେ ଯେଉଁ ସାଧୁ ସନ୍ଥ ରହିଛନ୍ତି, ପୂଜକ ରହିଛନ୍ତି, ବ୍ରାହ୍ମଣ ରହିଛନ୍ତି, ସେମାନେ ସ୍ନାନ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶ୍ରଦ୍ଧାଳୁ ରହିଥିଲେ, ଶ୍ରଦ୍ଧାଳୁ ଏହି ତୀର୍ଥ ପୁଷ୍କରିଣୀରେ ତାଙ୍କର ସ୍ନାନ କରିଥିଲେ। ନିଶ୍ଚିତ ପକ୍ଷେ ବର୍ତ୍ତମାନ ଦେଖିପାରୁଥିବେ, ସେଇ ତିନି ଠାକୁରଙ୍କ ସାମ୍ନାରେ ଆମେ ରହିଛେ। ରହିଛନ୍ତି ତ୍ରିବେଣେଶ୍ୱର ରହିଛନ୍ତି, ଦକ୍ଷିଣେଶ୍ୱର ରହିଛନ୍ତି, ଈଶାନେଶ୍ୱର ରହିଛନ୍ତି। ଆଜ୍ଞା, କୋଉଠି ଆସିଥିଲେ ଆପଣ?
ଜଗତପୁର, କଟକ, କଟକ ଜଗତପୁର।
ଆଚ୍ଛା, ପ୍ରଥମ ଥର ନା ଆଜ୍ଞା ପ୍ରତି ବର୍ଷ?
ପ୍ରଥମ ଥର।
କେମିତି ରହିଛି ମାହୋଲ, କେମିତି?
ନାଇଁ, ବହୁତ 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 ବଢ଼ିଆ ସମୟରେ ଆମେ ଆସିକି ପହଞ୍ଚିଲୁ ଆଉ ଭଲ ବି ଦର୍ଶନ ହେଲା ଠାକୁରଙ୍କର, ଆଉ ସ୍ନାନ ବି ଭଲ ହେଲା। ହଁ।
ଆଉ ସବୁ ବ୍ୟବସ୍ଥା କେମିତି ହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁରୀ ଜିଲ୍ଲା ପ୍ରଶାସନ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଜ୍ଞା, ଗୋଟେ ପ୍ରକାର ବିଶ୍ୱାସ ରହିଛି ତ୍ରିବେଣୀର ପୁଷ୍କରିଣୀରେ ସ୍ନାନ କଲେ କୋଟି ପୁଣ୍ୟ ଲାଭ କରିବା ଏବଂ ରୋଗୀ ବ୍ୟାଧି ମଧ୍ୟ ଦୂର ହେବ, କେମିତି ବିଶ୍ୱାସ ରହିଛି?
ସେଇ ବିଶ୍ୱାସ ଯୋଗୁଁ ତ ଆମେ ଆସିଛୁ, ଆଉ ଏତେ ଲୋକ ବି ସେଇ ବିଶ୍ୱାସ ଆସୁଛନ୍ତି ଆଉ।
ନିଶ୍ଚିତ ଭାବେ ବିଶ୍ୱାସ ମୂଳେ ଭଗବାନ। ସେଠି ଯେଉଁ ଯାହାଦ୍ୱାରା କୋଉ ବହୁ ଦୂରରୁ, ଦୂର ଦୂରାନ୍ତରୁ ଭକ୍ତମାନେ ବର୍ତ୍ତମାନ ଛୁଟି ଆସିଛନ୍ତି ଏଇ ଚନ୍ଦ୍ରଭାଗା ବୁଡ଼କୁ। ମା, କୋଉଠି ଆସିଥିଲେ ଆପଣ?
ଆମେ ଆସିଛୁ ପୁରୀରୁ, ପୁରୀରୁ ଆସିଛୁ। ଠାକୁରଙ୍କ ପାଖରେ ଆସିଲେ ଆମକୁ ଶାନ୍ତି ମିଳୁଛି, ସବୁ ସୁବିଧା ଶୃଙ୍ଖଳା ହୋଇଛି, କିଛି ଅସୁବିଧା ନାହିଁ। ପ୍ରଭୁଙ୍କର ଦୟାରେ ଠାକୁର ଦର୍ଶନ କଲୁ ଭଲରେ ଭଲରେ।
କେତେ ବିଶ୍ୱାସ ରହିଛି ଏଠି ଆସି?
ବହୁ ବିଶ୍ୱାସ ଅଛି। ଆମେ ଆଇଲୁଣି 10 ବର୍ଷ ହେଲାଣି, ଦିନେ ନାହିଁ, 10 ବର୍ଷ ହେଲା ଆସିଲାଣୁ। ଠାକୁରଙ୍କ ପାଖକୁ ଆସିବାକୁ ଭାରି ଶ୍ରଦ୍ଧା। କେଉଁ ପ୍ରକାର ଠାକୁର ନେଇ ଆସୁଛନ୍ତି ଆଉ କିଛି ଅସୁବିଧା ନାହିଁ। ନଥବ ଆଶା ଆସିବା ପାଇଁକା ପ୍ରଭୁଙ୍କର ଦୟା ହେଉଛି, ଆସୁଛୁ ଆଉ ଶରୀର ଶାନ୍ତି ଅଛି, ପରିବାର ଶାନ୍ତି, ସବୁ ମଙ୍ଗଳ।
ନିଶ୍ଚିତ ପକ୍ଷେ ଯାହା ବିଶ୍ୱାସ ରହିଛି, କୃଷ୍ଣଙ୍କର ପୁଅ ଶାମ୍ଭ ଯେତେବେଳେ ରୋଗରେ ପଡ଼ିଥିଲେ, ସେ ସମୟରେ ଏହି ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ। ସ୍ନାନ କରିବା ପରେ ସମ୍ପୂର୍ଣ୍ଣ ରୂପେ ରୋଗରୁ ମୁକ୍ତି ପାଇଥିଲେ, ଯାହାଦ୍ୱାରା ସେବେଠାରୁ ଏକ ବିଶ୍ୱାସ ଏବଂ ଭକ୍ତିବର ସହିତ ସମସ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏହି ତୀର୍ଥ ପୁଷ୍କରିଣୀ ଆସନ୍ତି ଏବଂ ସ୍ନାନ କରନ୍ତି। ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ବୁଡ଼ ପାଇଁକା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 33 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, 6 ଜଣ ଅତିରିକ୍ତ ଏସ୍ପି ରହିଛନ୍ତି, 13 ଜଣ ଡିଏସ୍ପି ଓ 49 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଚନ୍ଦ୍ରଭାଗାକୁ ସିଧା ଭାବରେ କିଭଳି ଭାବରେ ପ୍ରୋଟେକ୍ସନ ସହିତ ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ତାଙ୍କର ବୁଡ଼ ପକାଇବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମା, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ମକୁନ୍ଦପୁରଠୁ।
ମକୁନ୍ଦପୁରଠୁ। କେମିତି ସବୁ ଦେଖୁଛନ୍ତି, କେମିତି ବୁଡ଼?
ହଁ, ସବୁ ଭଲ ଦେଖୁଛୁ।
ଆଜ୍ଞା, କଣ କେମିତି ପୁଷ୍କରିଣୀରେ ଆଜି ସ୍ନାନ କଲେ?
ହଁ, ଗାଧେଇଲୁ, ସ୍ନାନ କଲୁ, ଆଇଲୁ ଆଉ।
ବିଶ୍ୱାସ ଅଛି କେତେ ଆପଣ?
ହଁ।
ବିଶ୍ୱାସ ନିଶ୍ଚିତ ଭାବରେ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ସାଙ୍ଗରେ ଆମେ ଯେଉଁ ଆଲୋଚନା କରୁଛେ, ବିଶ୍ୱାସ ରହିଛି ଭରତ ଯେଉଁଥିପାଇଁ ଏଠି ଛୁଟି ଆସିଛନ୍ତି ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରୁଛନ୍ତି।
ହଁ।
ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଆମେ ସେଇ ଯୋଉ ତିନୋଟି ଠାକୁର ରହିଛନ୍ତି ଚନ୍ଦ୍ରଭାଗା, ଯେଉଁ ଚନ୍ଦ୍ରଭାଗାର ଯେଉଁ ତୀର୍ଥ ମଣ୍ଡପ ରହିଛି, ସେଇ ତୀର୍ଥ ମଣ୍ଡପରେ ତିନି ଠାକୁର ରହିଛନ୍ତି। ଅନେକ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି। ଏବଂ ମା, କୋଉଠି ଆସିଥିଲେ ଆପଣ ଆଜ୍ଞା?
ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଥିଲେ। କଣ ସବୁ ସ୍ନାନ ସରିଲା?
ହଁ, ସ୍ନାନ ସରିଲା।
କେତେବେଳୁ ଆସିଥିଲେ ଆପଣ ଏଠି?
ଆସିଲାଣୁ ଆମେ ରାତି 1ରୁ।
ଆଜ୍ଞା।
ହଁ।
ରାତି 1ରୁ ଆସିଲେ?
ରାତି 1ରୁ ଆସିଲାଣୁ।
କେମିତି ଦର୍ଶନ?
ହଁ, ଦର୍ଶନ ତ ଏତେ ଭିଡ଼ ଯେ ଆଉ କ'ଣ ଦେଖିବୁ, ଏମିତି ଠେଲା ପେଲା ହେଇକି ଗାଧା ଗାଧି କରିକି ସାରିକି ବସିକି ଉଠିକି ଆସିଛୁ ଆଉ।
କେମିତି ଲାଇନ ଧାଡ଼ିରେ ଆସିଲେ?
ହଁ, ଲାଇନ ଗାଡ଼ିରେ ଆସିଲୁ।
ଆସିଲେ ନା? ଆଉ କେମିତି ବୁଡ଼ ପଡ଼ିଲା ଆପଣଙ୍କର, ପଡ଼ିଲା?
ହଁ, ବୁଡ଼ ପଡ଼ିଲା। ତିନି ବୁଡ଼ ପକେଇଲୁ, ତିନି ବୁଡ଼ ପକେଇଲୁ ସେ ପୋଖରୀ ଭିତରେ।
ଆଚ୍ଛା ମା, କୁହାଯାଉଛି ଯେ କୃଷ୍ଣଙ୍କର ପୁଅ ଶାମ୍ଭ ଯେତେବେଳେ ରୋଗାଗ୍ରସ୍ତ ଥିଲେ ସେବେଠାରୁ କେମିତି ଏବେ ବିଶ୍ୱାସ, କେତେ ବିଶ୍ୱାସ ଅଛି?
ବିଶ୍ୱାସ ଅଛି। ହଁ।
କେମିତି କଣ ହେଲା, କେବେ କେତେବେଳେ ଆସିଥିଲେ ଆପଣ?
ଆମେ ଆସିଥିଲୁ, ଆଉ ଥରେ ଆସିଥିଲୁ ସାଙ୍ଗ ହେଇକି ଜଙ୍କିଆ ଜଙ୍କିଆ।
ଜଙ୍କିଆରୁ ଆସିଥିଲେ?
ହଁ।
କେତେ ବିଶ୍ୱାସ ଅଛି ଏଠି?
ବିଶ୍ୱାସ ପୁରା, ଭକ୍ତ ପୁରା ବିଶ୍ୱାସ ଅଛି ବୋଲି ଲୋକ ଆସୁଛନ୍ତି ଆଉ।
ଆଚ୍ଛା, ଆପରେ କୋଉଠିକି ଦର୍ଶନ କରିବାକୁ?
ଏଇପରେ ଯିବୁ ସେ କୋଣାର୍କ ଯାଇକି ଯିବୁ ପୁରା ପୁରୀ ଜଗନ୍ନାଥ। ହଁ।
ନିଶ୍ଚିତ ପକ୍ଷେ ଆ ପରେ ନବଗ୍ରହର ଦର୍ଶନ ମଧ୍ୟ କରିବେ ଶ୍ରଦ୍ଧାଳୁମାନେ କରିବେ ଏବଂ କୋଣାର୍କ ନିକଟ କୋଣାର୍କ ମନ୍ଦିର ମଧ୍ୟ, ସୂର୍ଯ୍ୟ ମନ୍ଦିର ଦର୍ଶନ କରିବାର ମଧ୍ୟ ତାଙ୍କର ଆଗ୍ରହ ରହିଛି। ନିଶ୍ଚିତ ପାଖରେ ରାଜ୍ୟର ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଏହି ଚନ୍ଦ୍ରଭାଗାକୁ ଛୁଟି ଆସିଛନ୍ତି, ଯେହେତୁ ଆଜି ପବିତ୍ର ବୁଡ଼ ରହିଛି। ପବିତ୍ର ବୁଡ଼ ଏବଂ ସେଭଳିଆ ଦେଖିପାରୁଥିବେ ଏ ବର୍ତ୍ତମାନ ଆମେ ଚନ୍ଦ୍ରଭାଗାର ଯେଉଁ ତୀର୍ଥ ପୁଷ୍କରଣୀର ମଣ୍ଡପରେ ତିନି ଠାକୁର ରହିଛନ୍ତି। କିଭଳି ଭାବରେ ତାଙ୍କର ବୁଡ଼ ପକାଇବା ପରେ ତାଙ୍କର ସମ୍ପୂର୍ଣ୍ଣ ରୋଗ ବ୍ୟାଧି ଦୂର ହେବ ଏବଂ କୋଟି ପୂର୍ଣ୍ଣ ଅର୍ଜନ କରିବେ, ସେଥିପାଇଁ ସମସ୍ତେ ରହିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
ଆମର ଖୋର୍ଦ୍ଧାରୁ।
ଆଜ୍ଞା, କେମିତି ଦର୍ଶନ ହେଲା?
ଭଲ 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 ବୁଡ଼ ପକେଇଲୁ, ଭଲ ଦର୍ଶନ କରିଛୁ। କିଛି ନାଇଁ ନା, ଭଲ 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 ପ୍ରଶାସନ କରାଯାଇଛି।
କେମିତି ବ୍ୟବସ୍ଥା କରାଯାଇଛି? କେମିତି କେତେବେଳେ ଆସିଥିଲେ ଆପଣ?
ଆମ ବର୍ତ୍ତମାନ 3ଟା ବେଳୁ ଆସିକି ଏଠି ପହଞ୍ଚିଲୁ। ବର୍ତ୍ତମାନ ଆସିକି ଏଠି 5ଟା ବେଳକୁ ବର୍ତ୍ତମାନ ଠାକୁର ଆସିବା ପରେ ବର୍ତ୍ତମାନ ଦେଖିକି ଆମେ ବୁଡ଼ ପକେଇଲୁ। ଭଲ ଶ୍ରଦ୍ଧାରେ ବର୍ତ୍ତମାନ ବୁଡ଼ ପକେଇଛୁ, କିଛି ଅସୁବିଧା ନାହିଁ।
କେତେ ବିଶ୍ୱାସ ଅଛି?
ନା, ଭଲ ଭଲ ବିଶ୍ୱାସ। ମୁଁ ପ୍ରଥମ ଥରେ ଆସିଥିଲି, ଆଜି ବର୍ତ୍ତମାନ ଦ୍ୱିତୀୟ ଥର ଆସିଛି, କିନ୍ତୁ ଭଲ ଲାଗିଲା।
ନିଶ୍ଚିତ ପକ୍ଷେ ଅନେକ ଜାଗାରୁ ଶ୍ରଦ୍ଧାଳୁମାନେ ସେଇ ଚନ୍ଦ୍ରଭାଗାକୁ ଆସିଛନ୍ତି, ଯେହେତୁ ଆଜି ପବିତ୍ର ବୁଡ଼ ରହିଛି। ପବିତ୍ର ବୁଡ଼କୁ ନେଇ ଏକ ପ୍ରକାର ବିଶ୍ୱାସ ଭରସାର ସହିତ ଶ୍ରଦ୍ଧାଳୁ ମା, କୋଉଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ଯାଜପୁର ବିରଜା କ୍ଷେତ୍ର।
ଆଜ୍ଞା।
ବିରଜା କ୍ଷେତ୍ର ଆସିଥିଲି। ମୋର ବହୁତ ଇଚ୍ଛା ଆସିବି ଆସିବି ବୋଲି, କେମିତି ଈଶାନେଶ୍ୱର ଏଇ ତିନି ଦେବତା ଅଛନ୍ତି। ଏଇଥିପାଇଁ ମୁଁ ଏଠି ପ୍ରଥମ ଏ ବର୍ଷ ପ୍ରଥମ ଥର ଆସିଛି। ବହୁତ ଖୁସି। ଲକ୍ଷ ଲକ୍ଷ ଲୋକ ଏଠି ବୁଡ଼ ଦେଉଛନ୍ତି ପୁଷ୍କରଣୀରେ, ଆଉ ବହୁତ ଗହଳି। ଆଉ ମୁଁ ଏଠି
ଆପଣମାନେ ଦେଖୁଛନ୍ତି କୋଣାର୍କ ଚନ୍ଦ୍ରଭାଗା କୂଳରେ ଆଜି ମାଘ ସପ୍ତମୀ ଉପଲକ୍ଷେ ବୁଡ଼ ପକାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।